ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନା 4ଟା। ଏଇଟା ଭାଇର ବାହାଘରର ସେକେଣ୍ଡ ପାର୍ଟ ଭିଡ଼ିଓ। ଆଉ ପାର୍ଟ ୱାନ୍ ଭିଡ଼ିଓଟା ମଗନଖିଆ ଆଉ କ'ଣ କି ତାର ପ୍ରସେସନ୍ ତକ୍ ଦେଇଛି। ଆଉ ଏଇଟା ବାହାଘର ଆଉ ରିସେପସନ୍ ଦୁଇଟା ଯାକ ମିଶେଇକି ଗୋଟେ ଭିଡ଼ିଓ କରିଦେଇଛି। 21, 22, 23, ବହୁତ ଲମ୍ବା ହେଇଯାଉଥିଲା ଭିଡ଼ିଓଟା, ସେଥିଲାଗି ଦୁଇଟା ପାର୍ଟ କରିକି ଭିଡ଼ିଓଟା ଦେଇଛି। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଏପଟେ ବାହାଘର ଚାଲିଛି ଆଉ ଏଇଟା ପ୍ରସେସନ୍ ସରିଗଲା, ପୁରା 4ଟା ହେଇଗଲା। ଏଇଟା ବାହାଘର ହେଲାବେଳେ ଏଇଟା 4ଟା 4:30 ହେଇଯାଇଥିଲା ନା। ତାପରେ ଆମେ ସେପଟେ ଖାଇବା ପାଇଁ ପଳେଇଗଲୁ। ଏପଟେ ବେଦିରେ ବାହାଘର ଚାଲିଛି। ତାପରେ ସେପଟୁ ଖାଇ ଖୁଆକି ଆସିଲୁ ଆମେ। ତାପରେ ଏଠି ବସିଲୁ ଆଉ ବାହାଘର ଦେଖିଲୁ। ତାପରେ ଗାଁର ଲୋକମାନେ ସବୁ ଆସିଥିଲେ ବାହାଘରେ, ସେମାନେ ସବୁ ପଳେଇଲା। ଆଉ ଆମେ ମାନେ ମୋର ଭଉଣୀମାନେ, ମାଉସୀ ଏମାନେ ସବୁ ଆମେ ରହିଗଲୁ। ଆଉ ଏଇଟା ହେଉଛି 22 ତାରିଖ ଦିନ ବାହାଘର। ସେଦିନ ବୁଧବାର ଥିଲା, ହେଲେ ଗୁରୁବାର ଦିନ ଝିଅ ବିଦା କରିବେନି, ସେଥିଲାଗି ବାହାଘର ସରିଲା ପରେ ଆମେ ଝିଅକୁ ସେଇ ରାତିରେ ଧରିକି ଆସିଲୁ ବୋହୂକୁ। ଆଉ ବାହାଘର ହେଲାବେଳେ ବହୁତ ବର୍ଷା ବି ହେଉଥିଲା। ସେପଟେ ପ୍ରସେସନ୍ ମାନେ ବି ମାନେ ପ୍ରସେସନ୍ ହେଲା ଆଗରୁ ମାନେ ବର୍ଷା ହେଲା, ତାପରେ ପ୍ରସେସନ୍, ବର୍ଷା ଛାଡ଼ିଲା ପରେ ପ୍ରସେସନ୍ କରାଗଲା। ଏପଟେ ବାହାଘର ହେଲା ଟାଇମ୍ରେ ବି ବହୁତ ବର୍ଷା ହେଲା। ବର୍ଷା ସରିଲା, ତାପରେ ଝିଅକୁ ଘରୁ ବାହାର କଲେ। ଆଉ ଏପଟେ ବାହାଘର ସରିଲା ପରେ ସମସ୍ତେ ଏଇଟା ବନ୍ଧାବନ୍ଧି କଲେ। ତାପରେ ଏଇଟା ଘରୁ ତାଙ୍କୁ ବାହାର କରୁଥିଲେ। ଆଉ ଟାଇମ୍ ହେଇଯାଇଥିଲା ନା 8ଟା, 8ଟା ହେଇଯାଇଥିଲା ନା। ଏଇଟା ବାହାର କରିକି ଧରିକି ତାକୁ ଗ୍ରାମ ଦେବୀ ପାଖରେ ପୁଣି ନେଇକି ମାନେ ଦିଅ ଉଳଗେଇକି ଆଣିଲେ। ଆସିଲା ପରେ ପୁରା ଆମେ ଘରକୁ ବି ଆସିଲା ବେଳକୁ ପୁରା ରାତି 10ଟା ପାଖାପାଖି ହେଇଗଲା। ଏଇଟା ତାଙ୍କର ଗାଁର ଭିଉ ଟିକେ ଟିକେ ଆପଣମାନେ ଦେଖିଦିଅନ୍ତୁ। ଏଇଟା ସବୁ ବର ବାଟେ ଆଣୁଥିଲେ। ତାପରେ ଏଇଟା ଆମେ ଆମ ଗାଁକୁ ପହଞ୍ଚି ପଡ଼ିଲୁ। ଏଇଟା ଆମ ଗାଁର ମହାପ୍ରଭୁ ଗୁଡ଼ି। ଆଉ ମହାପ୍ରଭୁ ଗୁଡ଼ିରେ ପୁଣି ଦିଅ ଉଳଗିକି ଦୁଇ ତିନିଟା ଜାଗାରେ ଦିଅ ଉଳଗା ହେଲା। ଉଳଗେଇକି ଆଉ ଏବେ ଘରକୁ ଧରିକି ଆସିଲୁ। ଗାଁର ରାସ୍ତା ଏଇଟା। ରାସ୍ତାରେ ଆସିଲା ବେଳେ ଆଉ ଅନ୍ଧାର ବି ପୁରା ଥିଲା। ତାପରେ ଏଇଟା ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ପରେ ଏଇଟା ଖୁଡ଼ିମାନେ ସବୁ କୁଲା ଧରିଥିଲେ, ସବୁ ଏଇଟା ମାନେ ବନ୍ଦେଇକି ତାକୁ ବାଟରୁ ଘରକୁ ଏବେ ନିଆଯିବ। ଦେଖନ୍ତୁ, ଏଇଟା ଘରକୁ ଆସିଲୁ। ତାପରେ ଏଇଟା ଘରକୁ ଆସିଲା ପରେ ଏଇଟା ବେଦିରେ ପୁଣି ବୁଲେଇବେ। ଏଇଟା ବେଦିରେ ବୁଲେଇବେ। ତାପରେ ବେଦିରେ ବୁଲେଇକି ପୁଣି ଘର ଭିତରକୁ ନିଆଯିବ। ଘର ଭିତରକୁ ନେଲେ ଆମର ଯେଉଁ ରୋଷେଇ ଘରେ ପୁଣି ମାନେ ପୂର୍ବାପୁରୁଷ ଯେଉଁ ଠାକୁର ଥାଏ, ସେଠି ମାନେ ପୁଣି ମାନେ ମୁଣ୍ଡିଆ ମାରିବେ। ଏଇଟା ଅଳତା ପରାତରେ ଦିଆହେଇଥିଲା ଘର ଭିତରକୁ। ଏଠି ପାଦ ଦେଇକି ଏଇଟା ଘରକୁ ଅଣାଗଲା। ତାପରେ ଏବେ ରୋଷେଇ ଘରେ ଯାଇକି ମାନେ ଦିଅ ଓଳଗେଇକି ମାନେ ମୁଣ୍ଡିଆ ମାରିକି ଆସିବେ। ତାପରେ କଉଡ଼ି ଖେଳ କରିବେ। ବହୁତ ବଡ଼ ଲମ୍ବା ହେଇଯାଇଥିଲା ଭିଡ଼ିଓଟା, ହେଲେ କାଟି କାଟି ଆଉ ଦୁଇଟା ଭିଡ଼ିଓ କରିଦେଇଛି, ଦୁଇଟା ପାର୍ଟ କରିଦେଇଛି, ପାର୍ଟ ୱାନ୍ ଆଉ ପାର୍ଟ ଟୁ। ଏଇଟା ବାହାଘର, ତାଙ୍କ ଘରୁ ଆମ ଘର ଯାଏ, ରିସେପସନ୍ ସବୁ ଏଇଟା ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଦେଇଦେଉଛି ଭିଡ଼ିଓଟା। ଆଉ ତାପରେ ଏଇଟା କଉଡ଼ି ଖେଳ ଚାଲିଲା। ଏଠି ଖେଳ କରୁଛି କଉଡ଼ି ଚାଉଳ। ଖେଳି ଖୋଳା ସାରିଲା ପରେ ସମସ୍ତେ ବି ଥକି ଯାଇଥିଲୁ। ଥକିକି ମାନେ ଘରେ ବି ରୋଷେଇବାସ ହେଇଥିଲା, ଆସିଲେ ଖାଇବା ପାଇଁ। ତାପରେ ଏଇଟା କଉଡ଼ି ଖେଳ ସରିଲା ପରେ ପୁଣି ବନ୍ଦେଇବେ, ବନ୍ଦାପନା ଚାଲିବ। ତାପରେ ଏଇଟା ମା ବନ୍ଦେଇଲା ଫାଷ୍ଟକି। ତାପରେ ଖୁଡ଼ିମାନେ, ଅପାମାନେ, ମାଉସୀମାନେ ସମସ୍ତେ ଆସିଥିଲେ, ବୋହୂମାନେ। ଏଇଟା ମୁଇଁ ତାପରେ ମୋର ଭଉଣୀ ଆସିବ, ସମସ୍ତେ ବନ୍ଦାପନା କଲେ, ପୁଅ ବୋହୂକୁ ବନ୍ଦେଇକି ତାପରେ ଖାଇବାକୁ ଦିଆଯିବ। ଖାଇ ଖୁଆ ସାରିକି ତାପରେ ରେଷ୍ଟ ନେବୁ। ପୁଣି ଆର ଦିନ ରିସେପସନ୍ର ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ଏବେ ଯାଉଛି ସବୁ ରେଷ୍ଟ କରିବେ ଖାଇ ପିଇକି। ଆଉ ଭିଡ଼ିଓ ସେତିକି କରିଛି, ଚାଲନ୍ତୁ କାଲିକି ଦେଖିବା।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଏଇଟା ଟାଇମ୍ ହେଇଗଲା ନା 9:15। ଆଉ ଏବେ ଗାଧିକି ଆସିଲି, ତାପରେ ଯାଉଛି ଆର ଘରକୁ ଯିବି। ଆଜି ଭାଇର ରିସେପସନ୍ ଅଛି। କାଲି ବାହାଘର ଥିଲା, ଆଉ ବାହାଘର ଭିଡ଼ିଓ ଅପଲୋଡ଼ ବି କରିପାରିନି। ଆଉ ବାହାଘର ଭିଡ଼ିଓ ଆଉ ଆଜିର ରିସେପସନ୍ ଭିଡ଼ିଓ ଦୁଇଟା ଯାକ ଭିଡ଼ିଓ ଟିକେ ଲେଟ୍ରେ ଯିବ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ତାପରେ ମୁଁ ଏଇଟା ଆମ ପୁରୁଣା ଘରୁ ଲୁଗାପଟା ଗାଧେଇକି, ମାନେ ଲୁଗାପଟା ପିନ୍ଧିକି ଏଇଟା ଆମ ନୂଆ ଘର ପାଖକୁ ଆସିଲି ବାହାରେ, ନୂଆ ଘର ଟିକେ। ତାପରେ ଏଇଟା ଟେଣ୍ଟ କରାହେଇଥିଲା, ଏପଟ ଗୋଟେ ପାଖରେ ଖାଇବା ପାଇଁ କରାହେଇଥିଲା, ଆର ପଟେ ଷ୍ଟେଜ୍ କରାହେଇଥିଲା ପୁଅ ବୋହୂ ବସିବା ପାଇଁ। ତାପରେ ଘର ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଉ ଏଇଟା କୁଣିମାନେ ସମସ୍ତେ, ସବୁ ବନ୍ଧୁବାନ୍ଧବ ସମସ୍ତେ ଆସିଥିଲେ। ଘରଟା ପୁରା ବହୁତ ବଢ଼ିଆ ଗହଳି ଚହଳି ଚାଲିଥିଲା। ତାପରେ ଏଇଟା ପୁଅ ବୋହୂକୁ ଷ୍ଟେଜ୍ ଉପରକୁ ନିଆଗଲା, ସେମାନେ ଷ୍ଟେଜ୍ରେ ଏବେ ବସିବେ। ଆଉ ସେପଟେ ସମସ୍ତେ ମିଶିକି ଫଟୋ ଫଟୋ ଟଣାଟଣି କରୁଥିଲେ। ଆଉ ଏପଟେ ଆମେ ଯେତେ ବନ୍ଧୁବାନ୍ଧବ କୁଣିଆ ସବୁ ଆସିଥିଲୁ, ସମସ୍ତେ ଗେଷ୍ଟ ମାନେ ଆସିକି ଏପଟେ ଆମେ ଖିଆପିଆ କଲୁ। ତାପରେ ଏଇଟା ଖାଇଲା ବେଳକୁ ଟାଇମ୍ ହେଇଯାଇଥିଲା 12ଟା, 12:30, 12ଟା ପାଖାପାଖି ହେଇଯାଇଥିଲା ନା। ତାପରେ ଆମେ ସବୁ ଖାଇ ଖୁଆ ସାରିଲା ପରେ ପୁଣି ଝିଅ ଘର ସବୁ ଗେଷ୍ଟ ମାନେ ଆସିବେ, ସେମାନଙ୍କୁ ପୁଣି ଖାଇବା ପାଇଁ ସେପଟେ ଦିଆଦୁଇ ଚାଲିଥାଏ ଆସିଲେ। ଆଉ ଏପଟେ ଆମେ ସମସ୍ତେ ମାନେ ଫଟୋ, ବୋହୂ ସାଙ୍ଗେ ଫଟୋ ଟଣାଟଣି ଚାଲିଥିଲା। ତାପରେ ଏଇଟା ଆମର ମାମୁଁ ପୁଅ, ମାଉସୀ ପୁଅ ସମସ୍ତେ ମିଶିକି ଏଇଟା ଗେଷ୍ଟମାନଙ୍କ ପାଇଁ ସବୁ ମାନେ ଟିଫିନ୍ ରେଡ଼ି କରୁଥିଲେ। ତାପରେ ମୋର ଭିଡ଼ିଓ ଏତିକିରେ ଏଣ୍ଡ କରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ବାଇ ବାଏ।